ख्यालों, दिलकश नजारों में तू बस, अनजानी राहों में साथ रहे मेरे तू बस। बारिश का मौसम, ठंडी हवाएं और तू बस, सितारों की चादर तले रहे मैं और तू बस।
ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ସେଇ ଆଶା ନେଇ ମୁଁ ସୂଚି ଏ ଭିଡ଼ିଓକୁ ଆରମ୍ଭ କରୁଛି। ତ ଆଜିର ଏ ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେଇକି ଯିବି ଭୁବନେଶ୍ୱରରେ ରିସେଣ୍ଟଲି ଓପନ୍ ହେଇଥିବା ଗୋଟେ ସୁନ୍ଦର ଜାଗାକୁ, ଯାହାର ନାଁ ହେଲା ମାୟା ୱାର୍ଲଡ। ତ ପିଲା ବଡ଼ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଆପଣମାନଙ୍କୁ ବି ଦେଖେଇଦେବି। ପ୍ରଥମେ ଲୋକେସନ୍ ଟିକେ ଦେଖି ନିଅନ୍ତୁ। ଏଇ ମାନ୍ୟବରଟିକୁ ଟିକେ ମନେ ରଖନ୍ତୁ। ମାନ୍ୟବର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ। ଜୟଦେବ ବିହାର ଆଡ଼ୁ ଆସିଲା ବେଳେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ପଡ଼ିବ। ଯଦି ଆପଣ ନନ୍ଦନକାନନ ଆଡ଼ୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ବାକି ସବୁ ଦେଖିଦିଅନ୍ତୁ ଏଠି କ'ଣ କ'ଣ ଅଛି। ରୁପି ଲ୍ୟାଣ୍ଡ ଏବେ ରିସେଣ୍ଟଲି ବି ଏଇଠି ଓପନ୍ ହେଇଛି। ଆଉ ସେକେଣ୍ଡ ଫ୍ଲୋର୍ ଏ ବିଲ୍ଡିଂର ଆପଣଙ୍କୁ ମାୟା ୱାର୍ଲଡ ମିଳିଯିବ। ନିଅନ୍ତୁ, ଆମେ ଲିଫ୍ଟରେ ଆସିଗଲେ। ଦେଖନ୍ତୁ, ବର୍ତ୍ତମାନ ଏଣ୍ଟ୍ରି ଫିସ୍ ପ୍ରତ୍ୟେକ ଆଡଲ୍ଟମାନଙ୍କ ପାଇଁ 350 ଟଙ୍କା। ଅବଶ୍ୟ 4 ବର୍ଷରୁ ସବୁ ଛୁଆଙ୍କ ପାଇଁ ଦେବାକୁ ପଡ଼ିବ ପଇସା 350 ଟଙ୍କା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଟିକେଟ୍ କଲାବେଳେ ଆମେ ଜାଣିଲୁ, ଆଗରୁ ମୁଁ ଜାଣିନଥିଲି ଏଇଟା, ଯେ ଭିତରକୁ ସକ୍ସ ଆପଣ ପିନ୍ଧିକି ଯାଇପାରିବେ। ତ ଆଉ ତାର ଏଇଠି ଇନଫର୍ମେସନ୍ ବି କ'ଣ କ'ଣ ନେଇପାରିବେନି, ସେଠି ଅବଶ୍ୟ ଆପଣଙ୍କୁ କହିଦେବେ, କିନ୍ତୁ ଆପଣ ପଜ୍ କରିକି ଦେଖି ନିଅନ୍ତୁ। ଆଉ ତା ସହିତ ଏମିତିଆ ସକ୍ସ ଆମେ ଯେହେତୁ ପିନ୍ଧିକି ଯାଇନଥିଲୁ, ଏଇ ଟାଇପ୍ର ସକ୍ସ 30 ଟଙ୍କା ପର୍ ପେୟାରକୁ, ତ ସେଇଟା ଆମକୁ ନେବାକୁ ପଡ଼ିଲା। ତ ଆପଣଙ୍କ ପାଇଁ ଗୋଟେ ସଜେସନ୍, ସକ୍ସ ପିନ୍ଧିକି ପଳେଇ ଆସନ୍ତୁ, ତ ଆପଣଙ୍କୁ ଆଟଲିଷ୍ଟ ସକ୍ସର ପଇସା ଦେବାକୁ ପଡ଼ିବନି। ଆଉ ଟିକେଟ୍ 350 ଟଙ୍କା। ତ ଏଇଠି ଆମେ ଟିକେଟ୍ କରିକି ପ୍ରଥମେ ଯାହା ବି ହେଭି ଲଗେଜ୍ ଆପଣଙ୍କର ଅଛି, ତାକୁ ଆପଣଙ୍କୁ ରଖିବାକୁ ପଡ଼ିବ। ପାଣି ବୋଟଲ ସବୁ ବାହାରେ ରଖିବେ। ତାପରେ ଏଣ୍ଟର କରିବା। ଯେମିତି ଏଣ୍ଟର କଲୁ ଆମେ, ଆମର ଏକ୍ସପେକ୍ଟେସନ୍ ବିୟଣ୍ଡ ସେମିତି ଲାଗିଲା। ଏତେ ସୁନ୍ଦର ଗୋଟେ ଲାଗିଲା, ଏମିତି ଅଲଗା ଦୁନିଆକୁ ପୁରା ଆସିଛୁ। ଆଉ ଭୁବନେଶ୍ୱରରେ ଏମିତି ଗୋଟେ ଅନୁଭୂତି ପ୍ରଥମ ଥର ପାଇଁ। ଏମିତି କିଛି କିଛି ବାଲିଯାତ୍ରାରେ I think 2 years before 2024ରେ ଗୋଟେ ମାୟା ଜଗତ ହେଇଥିଲା, ସେଥିରେ ବି କିଛି କିଛି ଏହାର ଝଲକ ଥିଲା। କିନ୍ତୁ ଏଠି ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ନିହାତି ଯାଆନ୍ତୁ। ଆମକୁ ତ ଏତେ ଭଲ ଲାଗିଲା ଯେ, ଆଉ କିନ୍ତୁ ଦୁଃଖ ଲାଗିଲା ମାତ୍ର ଘଣ୍ଟାଏ ପାଇଁ। ଯେଉଁ 350 ଟଙ୍କା ଆପଣ ପେ କରିବେ, ସେଟା ୱାନ୍ ଆୱାର ପାଇଁ। ଏମିତି ନାହିଁ ଯେ ଆପଣ ବହୁତ ସମୟ ରହିପାରିବେ। ତ ସେଇ ହିସାବରେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିକି ଯିବେ। ତ ଏଠି ଟୋଟାଲ୍ 8ରୁ 9ଟା ଏଠି ଏମିତି ହେଇଛି ରୁମ୍, ଛୋଟ ଛୋଟ ରୁମ୍, ଯେଉଁଠି ବିଭିନ୍ନ ପ୍ରକାର ଥିମ୍ ଅଛି, because ଏଇଟା ଗୋଟେ ଥିମ୍ ପାର୍କ। ତ ଏଇଠି ଦେଖନ୍ତୁ, ପ୍ରଥମ ଯଦି ଆପଣ ଯିବେ, ଏଣ୍ଟର କଲେ ପ୍ରଥମ ରୁମ୍ରେ କିଛି ଏଇ ଟାଇପ୍ର ସୁନ୍ଦର ପୁରା ମାନେ ଝିଲମିଲ ତାରା ଯେମିତି, ସେମିତି ପୁରା ଲାଗିବ। କଲର୍ ଚେଞ୍ଜିଂ ସେନ୍ସର ଏଠି ଲାଗିଛି। ଆପଣ ଇଭେନ୍ ଯଦି ଟଚ୍ ବି କରିବେ, କଲର୍ ଚେଞ୍ଜ ହେବ। ତଳକୁ ଦେଖନ୍ତୁ, ତାର ସବୁଆଡ଼େ ଗ୍ଲାସ୍, ମାନେ ଚାରିପଟେ ଗ୍ଲାସ୍। ଆପଣଙ୍କୁ ସେମିତି ହିଁ ଫିଲ୍ ହେବ ଯେମିତି ଅବତାର ମୁଭିରେ ଆପଣମାନେ ଦେଖିଥିବେ। ମୋତେ ତ ଏକ୍ଜାକ୍ଟଲି ସେମିତି ହିଁ ଲାଗିଲା। ଦେଖନ୍ତୁ, ଚାରିପଟେ ପୁରା ବହୁତ ସୁନ୍ଦର, ଆଉ କଲର୍ ଯେମିତି ଚେଞ୍ଜ ହେଉଛି ନା, ଗୋଟେ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଦେଖନ୍ତୁ ଏଇଠି ତଳ, କିନ୍ତୁ ଅବଶ୍ୟ ତଳଟାକୁ ଦେଖିଲେ ନା ଟିକେ ଡର ଲାଗୁଛି, ଗ୍ଲାସ୍ ଯେହେତୁ ପାଦ ପକେଇଲେ କାଳେ ଭାଙ୍ଗିଯିବ, ସେମିତି ମୋତେ ତ ସେମିତି ଟିକେ ଲାଗିଲା। କିନ୍ତୁ ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଚେଞ୍ଜ ହେଉଛି। ଆଉ ମୋ ଝିଅ ତ ମାନେ ତାର ଏଇଠୁ ବିଲକୁଲ ଆସିବାକୁ ଇଚ୍ଛା ନଥିଲା। ଆଉ ଯେଉଁଟା ଉପରେ ଦେଖୁଛନ୍ତି, ପୁରା ହାତ ମାନେ ଟଚ୍ କରିପାରିଲା ଭଳିଆ ସେମିତିଆ ଡିଷ୍ଟାନ୍ସରେ। ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଯାଉଛି। ତ ଏଇଟା ଗୋଟେ ବହୁତ ସୁନ୍ଦର ଅନୁଭୂତି ଥିଲା। ଏଇଠୁ ଆମେ ବଢ଼ିଆ ସେ ଏନ୍ଜୟ କରିକି, ଆଉ ଫଟୋ ଆପଣ ଯେତେ ଉଠେଇ ପାରିବେ, ଫଟୋ ଭିଡ଼ିଓ କରିପାରିବେ, ବହୁତ ସୁନ୍ଦର ଏନ୍ଜୟ କଲୁ। ଏବେ ଚାଲନ୍ତୁ ଯିବା ସେକେଣ୍ଡ ରୁମ୍କୁ। ଫର୍ଷ୍ଟ ରୁମ୍ରୁ ଯେତେବେଳେ ଆମେ ସେକେଣ୍ଡ ରୁମ୍କୁ ଯାଉଥିଲୁ, ମୁଁ ଭାବିଲି ହଁ, ଏଇଟା ହିଁ ସବୁଠୁ ସୁନ୍ଦର ରୁମ୍ ହେଇଥିବ। କିନ୍ତୁ ଯେତେବେଳେ ସେକେଣ୍ଡ ରୁମ୍କୁ ଏଣ୍ଟର କଲୁ, ଲାଗିଲା ଆରେ, ଫର୍ଷ୍ଟ ରୁମ୍ ତ କିଛି ନଥିଲା ସାମ୍ନାରେ। ତ ଟିକେ ଦେଖିଲେ ମାନେ ଏମିତି ଲାଗୁନି ଯେମିତି ପୁରା ୟୁନିଭର୍ସର ପୁରା ପ୍ଲାନେଟ୍ ସିଷ୍ଟମ୍ ମାନଙ୍କ ଭିତରେ ଅଛୁ? ଡିଫରେଣ୍ଟ ଟାଇପ୍ର ପ୍ଲାନେଟ୍, ଯେମିତି ୟୁରେନସ୍, ଅର୍ଥ, ମାର୍ସଠୁ ଆରମ୍ଭ କରି ସମସ୍ତେ ଏଠି ଅଛନ୍ତି। ସୋ ଟୋଟାଲ୍ ଆପଣଙ୍କୁ ସୌରଜଗତ ଆପଣଙ୍କୁ ଦେଖିବାକୁ ମିଳିବ, ଲାଗିବ ଆପଣ ଅଛନ୍ତି ୟୁନିଭର୍ସର କେଉଁ ଗୋଟେ କୋଣରେ। ଆଉ ବିଲିଭ୍ ମି, ତଳକୁ ଯେତେବେଳେ ଦେଖିବେ, ପୁରା ଚିକ୍ ଚିକ୍, ମାନେ ଲାଗୁଛି ଯେମିତି ସୁନା ଫଳିଛି ତଳେ, ଏତେ ସୁନ୍ଦର ଲାଗୁଛି। ଆଉ ମୁଁ ଯେତେବେଳେ ଯାଇଥିଲି ନା, ମୁଁ ଭାବୁଥିଲି ଯେ ମୋ ଝିଅ ବହୁତ ଖୁସି ହେବ, କିନ୍ତୁ ମୋ ମା, ମୋ ଭାଉଜ ଆଉ ମୁଁ ଏତେ ଖୁସି ଲାଗିଲା ଆମକୁ, ଏତେ ଗୋଟେ ନୂଆ ସୁନ୍ଦର ନିଆରା ଏକ୍ସପିରିଏନ୍ସ। ସୋ ଆପଣମାନେ ବି ଜଲ୍ଦି ଯାଆନ୍ତୁ। ଟାଇମିଂ ଆପଣମାନଙ୍କୁ କହିଦିଏ, ସକାଳ 10ଟାରୁ ଆରମ୍ଭ ହେଇଯାଉଛି, ରାତି 9ଟା 9:30 ପର୍ଯ୍ୟନ୍ତ। ୱାଓ, ଏଇଟା କ'ଣ ବାଜିବ ଗୋଟେ? ଯେତେବେଳେ ଲାଗୁଛି ଯେ ହଁ, ଏଇଟା ସବୁଠୁ ସୁନ୍ଦର ରୁମ୍ ହେଇଥିବ, ତାପରେ ଆଉ ଗୋଟେ ପୁରା ବଢ଼ିଆ ରୁମ୍ ଆସିଯାଉଛି। ସେଇଠୁ ଆସିଲେ ପୁରା ଗ୍ରହ ଭଳିଆ ଲାଗୁଥିଲା ପ୍ଲାନେଟ୍, ଏଠି ଆସିଗଲେ ଖାଲି ଚିକ୍ ଚିକ୍ ଲାଇଟ୍। ଆ ଭିତରେ କ'ଣ ଖାଲି ସୁନ୍ଦର ସୁନ୍ଦର ଲାଇଟ୍। ୱାଓ! ଏ ବାପରେ, ପୁରା ମସ୍ତ ଲାଗୁଛି।
ଦେଖିଲେ ଫ୍ରେଣ୍ଡସ୍, ମୁଁ ଠିକ୍ କହୁଛି କି ନାହିଁ? ଯେମିତି ଆମେ ଗୋଟେ ଗୋଟେ ନେକ୍ସଟ ରୁମ୍କୁ ଯାଉଛେ, ଆହୁରି ସୁନ୍ଦର ସୁନ୍ଦର ମାନେ ଏଠି ଫିଲିଙ୍ଗସ୍ ଆସୁଛି। ଦେଖନ୍ତୁ, ପୁରା କଲରଫୁଲ୍, ଏମିତି ଲାଗୁଛି କେଉଁ ଗୋଟେ ଫରେନ୍ର କେଉଁ ଷ୍ଟ୍ରିଟ୍ରେ ଅଛୁ, ଯେମିତି କଲରଫୁଲ୍ ବାଲା ଷ୍ଟ୍ରିଟ୍ରେ। ମୋତେ ତ ସେମିତି ହିଁ ଫିଲିଙ୍ଗସ୍ ହେଲା। ଦେଖନ୍ତୁ, ଆଉ କଲର୍ ମାନେ କେଉଁ କଲର୍ ନାହିଁ ଏଠି ଆପଣ ଆଉ କହିପାରିବେନି। ତା ସହିତ ତାରି ସାଇଡ଼୍ରେ ଦେଖନ୍ତୁ, ଇଏ ଗୋଟେ ଟନେଲ୍ ଟାଇପ୍ର ଅଛି, ଯେଉଁ ହେକ୍ସାଗନ୍ ସେପ୍ର। ଦେଖନ୍ତୁ, ଆଉ ଯେମିତି ଆପଣ ଯିବେ ଭିତରକୁ, ଦେଖନ୍ତୁ ଚାରିପଟେ ମିରର ଲାଗିଛି, ଆପଣ ପୁରା ଚାରିପଟେ ନିଜକୁ ଦେଖିପାରିବେ। ତା ସହିତ ଏଇ ଯେଉଁ ଚେଞ୍ଜ ହେଉଛି ଦେଖନ୍ତୁ ସେପ୍, କଲର୍, ସେ ଗୋଟେ ଅଲଗା ପ୍ରକାର କ୍ରିଏଟ୍ କରୁଛି ଭିଜୁଆଲ୍, ଯାହାକି ମାନେ ବାହାରୁ ଦେଖିଲେ ତ ଯେତିକି ଭଲ ଲାଗୁଛି, ଭିତରକୁ ଗଲେ ବି ଆପଣଙ୍କୁ ବଢ଼ିଆ ଲାଗିବ। ଚାଲନ୍ତୁ, ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ପୁରା ଡେଞ୍ଜର ଲାଗୁଛି ଏଇଟା।
ପୁରା ଝିଲଝିଲ ହଉଛି ତ।
ଝିଲଝିଲ ହେଉଛି ନାଇଁ? ଏଇ ଜାଗାଟା ଟିକେ ଦେଖିଲେ ଛୋଟ ପିଲା ମେ ବି ଡରିବେ, କିନ୍ତୁ ମଜା ଆସୁଛି ନା ମାମା?
ମୁଁ ଡରୁନି।
ସବୁଆଡ଼େ ଖାଲି ମିରର, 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 ଚାରିପଟେ ମିରର ଖାଲି। ଲୋକେସନ୍ ଅଛି, ମାନେ ଚାରିପଟେ ମିରର, ଯେଉଁଠି ଫଟୋ ଉଠେଇ ପାରିବେ। କଲର୍ ଚେଞ୍ଜ ହେଉଛି, ଭଲ ଲାଗୁଛି। ଏପଟେ ଆମ ସାଇନ୍ସ ପାର୍କରେ ଯେମିତି ଥାଏ ନା ମିରର ମେଜ୍ ଟାଇପ୍ର, ସେମିତି ହେଇଛି। ମାନେ ଲାଗୁଛି ପୁରା ଭିତରେ ଭିତରେ ଅଛି, କିନ୍ତୁ ଜଷ୍ଟ ଛୋଟିଆ ଜାଗାଟା, ମିରର ମୁଣ୍ଡ ବାଜିବ କେଉଁଠି ଗଲେ। ମାନେ ଜଷ୍ଟ ଏଇଠି ପଟେ ଗୋଟେ ମିରର ଅଛି, ଏ ନା, ଏଇପଟେ ଏଇଠି ଗୋଟେ ଅଛି, ଏଇ ଜାଗାଟା ଖାଲି ଅଛି। ମାନେ ଚାରିପଟେ ଦେଖାଯିବ ରିଫ୍ଲେକ୍ସନ୍। ଆଚ୍ଛା। ଆରେ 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 ଆରେ, ପୁରା ମଜା। ନା, ଏଇଠି ରହିଯା, ଏଇଠି ରହିଯା। ଆଉ ସାଙ୍ଗମାନଙ୍କ ସହିତ ଥରେ ଆସିବୁ। Very good. ତ ପୁଚୁ ଭାଇ, ଟୁକୁ ଦିଦି ଘର ତ ଏଇଠି ସାମ୍ନାରେ।
ଉପରକୁ ଦେଖ।
ସେ ପୁରା ଲୁଚି ଗଲେଣି ସେମାନେ ପିଲା ଗୁଡ଼ା। ଏରେ ଏରେ ଏରେ, ଚାଲ, jump jump Tinku, jump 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 jump. ପିଲାମାନଙ୍କର ପୁରା ମଜା, ମାନେ ଆଉ ଏଠୁ ଆସିଲା ବାହାରିବେନି। ଆଉ ଚକୁ ପୁରା ପାଗଳ ହେଇଯାଇଥାନ୍ତା। ଦେଖିଲେ ଫ୍ରେଣ୍ଡସ୍, ଏଇ ଯେଉଁ ରୁମ୍ଟି ଦେଖୁଛନ୍ତି ନା, ଏଇଟା ବହୁତ ବଡ଼ ନାହିଁ, କିନ୍ତୁ କାଚ ଯେହେତୁ ବା ମିରର ଲାଗିଛି ଚାରିପଟେ, ସେଥିଲାଗି ଲାଗୁଛି ଏମିତି ବହୁତ ବଡ଼ ଅଛି। ତ କିନ୍ତୁ ଏନ୍ଜୟମେଣ୍ଟ ଆପଣ ବହୁତ ଅଧିକ କରିବେ। ଛୁଆ ତ ଆପଣ ଯେମିତି ଦେଖିପାରୁଛନ୍ତି, ମୋ ଝିଅ ତ ତାକୁ ଯଦି ଏଠି 2 ଘଣ୍ଟାରେ ବସିବାକୁ କହିଲେ ବି ସେ ବସିଯିବ ଆରାମସେ। ପିଲାମାନେ ବି ସେଇଆ କରିବେ, କିନ୍ତୁ ଟାଇମ୍ ତ ଲିମିଟେସନ୍ ଅଛି, କିନ୍ତୁ ସବୁଠୁ ଅଧିକ ସମୟ ପିଲାଙ୍କୁ ଏଇଠି ହିଁ ବହୁତ ଭଲ ଲାଗିବ। ତ ଡେଫିନେଟଲି ସେଇ ହିସାବରେ ଆପଣ ଟାଇମ୍ ମ୍ୟାନେଜ୍ କରିକି ଏଇ ରୁମ୍କୁ ଆସିବେ, କାହିଁକିନା ଆଟଲିଷ୍ଟ 10ରୁ 15 ମିନିଟ୍ସ ପିଲା ଏଇଠି ରହିବେ। ତ ଏଇଠି ଦେଖନ୍ତୁ, ଛୁଆମାନେ ତ ପୁରା ଏନ୍ଜୟ କରୁଛନ୍ତି, ଆମେମାନେ ବି ମାନେ ବଡ଼ମାନେ ବି ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ କେମିତି ଜମ୍ପ କରି, ମାନେ ବହୁତ ପୁରା ବହୁତ ଉଚ୍ଚାରେ, ମାନେ ଗୋଟେ 2 ଫିଟ୍ ଏମିତି ଆରାଉଣ୍ଡ ଅଛି। ଦେଖନ୍ତୁ ଏ ବଲ୍ ସବୁ, ତ ଯେଉଁଟାକି ମାନେ କିଛି କଷ୍ଟ ହେଉନି, ପଡ଼ିଲେ ବି ଛୁଆ କିଛି କାଟୁନି। ଆଉ ଏଠି ମୋ ଝିଅ ମୋତେ ପୁରା ପୋତି ସାରିଲାଣି। ଏଠି ବହୁତ ସମୟ ମୁଁ ଉପରେ ବସିକି ଭିଡ଼ିଓ କରୁଥିଲି, ସେ ମୋତେ ଝିକିକି କହିଛି, ତମେ ବି ଟିକେ ଏନ୍ଜୟ କର। ତ ଏଇଠି ବି ଆମେ ମା ଝିଅ ସବୁ ବଢ଼ିଆ ସେ ଏନ୍ଜୟ କରୁଛୁ। ଆପରେ ଆଉ ଦୁଇଟି ଅଛି। ପୁରା ଲାଗୁଛି ଯେମିତି ବେଲୁନ ବାଲା, ଯେମିତି ୱାଟର ପୁଲରେ ରହିଲେ ଲାଗେ, ସେମିତି ହିଁ ଫିଲିଙ୍ଗସ୍ ଆସୁଛି। ଛୁଆମାନଙ୍କର ପୁରା ମଜା। ଏଇ ବାପରେ, ଏଇ ସେ ଛୁଆ କି ଖୁସି ଦେଖ। ବୋଉ, ବୋଉ, ସେ ଛୁଆକୁ ଦେଖ, କି ଖୁସି ଦେଖ। ସୋ ପୁରା ଫ୍ୟାମିଲି କିମ୍ବା ସାଙ୍ଗମାନଙ୍କ ସହିତ ମିଶିକି ଆସିବ। ଦେଖନ୍ତୁ ଯେମିତି ସବୁ ଏନ୍ଜୟ କରୁଛନ୍ତି ବସିକି, ଆପଣମାନେ ବି ସେମିତି ଏନ୍ଜୟ କରିବେ। ସେଠୁ ବାହାରିକି ଆସିଲା ପରେ ଇଏ ଗୋଟେ ଟନେଲ୍ ଅଛି। ଦେଖନ୍ତୁ, ମୋତେ ତ ବିଲିଭ୍ ମି ବାନ୍ତି ଲାଗିଲା, ମାନେ ବାନ୍ତି ହେଇ ହିଁ ଯାଇଥାନ୍ତା ମୋର। ଏଇ ଯେଉଁ ଚାରିପଟଟି ଦେଖୁଛନ୍ତି ନା, ସେ ଟନେଲ୍ଟା ବୁଲୁଛି, କିନ୍ତୁ ଏମିତି ଫିଲିଙ୍ଗସ୍ ହେବ ଯେମିତି ମାନେ ଆପଣ ପଡ଼ିଯିବେ। ଏ କ'ଣ ସତରେ ବୁଲୁଛି ନା କ'ଣ? ନାଇଁ ରେ, କ'ଣ ମୁଁ ବୁଝିପାରୁନି। ସତ? ହଁ, ଏ ଭଗବାନ! ପୁରା ମୁଣ୍ଡଟା ବୁଲଉଛି, ଏତେ ଜୋର ଲାଗୁଛି ଏଇଟା ବୁଲିଲା ଭଳିଆ, ବାନ୍ତି ଲାଗୁଛି ଏଠି।
ତ ସେ ମୁଣ୍ଡ ବାଲା ଟନେଲରୁ ବାହାରିଲେ ଆପଣଙ୍କୁ ଏଇ ରୁମ୍ରେ ଆପଣ ଆସି ପହଞ୍ଚିବେ। ଏଇ ରୁମ୍ରେ ବେଶୀ କିଛି ମୋତେ ଏମିତି ଭଲ ଲାଗିଲାନି। ଯେମିତି ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଖାଲି କଲରଫୁଲ୍ ଜିନିଷ, ମିରର ଏଇଗୁଡ଼ା ହିଁ ଅଛି। ତ ଆପରେ କେମିତି ଘଣ୍ଟାଏ ଆମର ପଳେଇଲା ଆକ୍ଚୁଆଲି ବିଲକୁଲ ଜଣାପଡ଼ିଲାନି। ଇଚ୍ଛା ହେଉଥିଲା କି ଆଉଥରେ ଆପଣ ବ୍ୟାକ୍ କରିକିନା ଟିକେ ଯିବୁ, ଆଉଥରେ ଟିକେ ମାନେ ଏନ୍ଜୟ କରିବୁ ଯେଉଁ ଯେଉଁ ଭଲ ଭଲ ରୁମ୍କୁ, କିନ୍ତୁ ସମୟ ପଳେଇଥିଲା, ତ ଆମେ ଆଉ ବ୍ୟାକ୍ କରିପାରିଲୁନି। ତ ଆପଣ ସେଇ ହିସାବରେ ଟାଇମ୍ ଟିକେ ମ୍ୟାନେଜ୍ କରିକି ଦେଖିବେ କେଉଁ ରୁମ୍ରେ ଆପଣ କେମିତି ରହିବେ, କେଉଁ ସମୟ, କାହିଁକିନା ବଲ୍ ବାଲା ଯେଉଁଠି ଛୋଟ ଛୁଆ ସେଇଠି ବେଶୀ ଏନ୍ଜୟ କରିବେ। ତ ଆପଣ ସେମିତି ଟିକେ ଟାଇମ୍ ମ୍ୟାନେଜ୍ କରିକିନା ଯିବେ। ଆଉ ଯଦି ଟାଇମ୍ ହେଇନି, ସେଇ ଭିତରେ ଭିତରେ ଆପଣ ଟିକେ ଏପଟ ସେପଟ ହେଇପାରିବେ, କିନ୍ତୁ ୱାନ୍ସ ଆପଣ ବାହାରି ଗଲେ ଲାଷ୍ଟ ବାଲା ରୁମ୍କୁ, ତାହେଲେ ଆଉ ଭିତରକୁ ପୁଣି ଯାଇପାରିବେନି। ସୋ ଫ୍ରେଣ୍ଡସ୍, ଏଇଠି ତ ବଢ଼ିଆ ସେ ଆପଣ ବୁଲିକି ଦେଖିଲେ। ଯାହା ବି ଆପଣଙ୍କୁ ଡାଉଟ୍ ଥିବ, ମୋତେ କ୍ୱେଶ୍ଚନ୍ ବା କମେଣ୍ଟ ବକ୍ସରେ ପଚାରିବେ। ଏବେ କିନ୍ତୁ ଏଇଠୁ ବାହାରିକି ଆମେ ଚାଲନ୍ତୁ ଯିବା, ପାଖରେ ଅଛି ମ୍ୟାଗ୍ନେଟିକ୍ ସ୍କୋୟାର, ସେଠି କିଛି ସପିଂ ଆମର କରିବାର ଅଛି V2ରୁ। ତ ମୁଁ ଯିବି ସପିଂ କରିବାକୁ, ଆପଣମାନଙ୍କୁ ବି ନେଇକି ଯିବି ଆଉ କ'ଣ ଅଫର୍ ବର୍ତ୍ତମାନ ଚାଲିଛି ସେଇଟା ଦେଖେଇବି। ସୋ ମୋତେ ପର୍ସନାଲି ଫ୍ରେଣ୍ଡସ୍, ଭି ମାର୍ଟ ଠାରୁ V2ର ମାନେ ଯାହା ବି କଲେକ୍ସନ୍ ଥାଏ, ମାନେ ବହୁତ ହି ଭଲ ଲାଗେ ଆଉ ଆଫୋର୍ଡେବଲ୍ ପ୍ରାଇସ୍, ପୁରା ଜୁଡ଼ିଓ ଟାଇପ୍ର ଆଣ୍ଡ କ୍ୱାଲିଟି ବି ମୋତେ ଭଲ ଲାଗେ। ଆପଣଙ୍କୁ କେଉଁଟା ଭଲ ଲାଗେ, ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ତ ଏବେ ଦେଖନ୍ତୁ, ସବୁ ଅଫର୍ ଚାଲିଛି। ଏବେ ତ ପ୍ରାୟତଃ ସବୁଠି ଆପଣଙ୍କୁ ଅଫର୍ ମିଳିବ, ଜୁଡ଼ିଓରେ, ୱେଷ୍ଟ ସାଇଡ଼୍ ସବୁଠି। ତ ଏଠି ବି ସବୁ ଅଫର୍ ଚାଲିଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର କ୍ଲିପ୍, ଇଏ ସବୁ ମିନିମମ୍ 35, 25 ରୁପିଜ୍ରୁ ଆରମ୍ଭ ହେଇକି ଆପଣଙ୍କୁ 175, 200 ପର୍ଯ୍ୟନ୍ତ ଏଇ ସେକ୍ସନରେ ମିଳିଯିବ। କେତେ ଦେଖନ୍ତୁ, ଇଏ ସବୁ 20 ଟଙ୍କା ଅଛି। ଦେଖନ୍ତୁ, ଅବଶ୍ୟ ବାହାରେ ବି ଆପଣଙ୍କୁ 20-30 ଟଙ୍କାରେ ମିଳୁଛି, ବଟ୍ ଯଦି ଆପଣ ମଲ୍ ଆସିକି ବି ଏଇ ଜିନିଷ ନେବାକୁ ଚାହୁଁଛନ୍ତି, ଏଇ ପ୍ରାଇସ୍ରେ ଦେଖିପାରିବେ। ଦେଖନ୍ତୁ, ପୁଅମାନଙ୍କର ସବୁ ଏମିତି ହାଫ୍ ପ୍ୟାଣ୍ଟ, ବରମୁଣ୍ଡା ପ୍ୟାଣ୍ଟ ଯେଉଁ, ସେ ବିଭିନ୍ନ ପ୍ରାଇସ୍ ରେଞ୍ଜର ଅଛି। 150ରୁ ଆରମ୍ଭ ହେଇକି 450, 500 ପର୍ଯ୍ୟନ୍ତ ଅଛି। କ୍ୱାଲିଟି ତ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ବିଭିନ୍ନ ଭେରାଇଟିର। ଜୁଡ଼ିଓରେ କ'ଣ ଥାଏ ନା, ବହୁତ ସାରା ଭେରାଇଟି ମିଳେନି, ମୋତେ ଏଇଟା ଲାଗେ। କିଛି ଗୋଟେ ପର୍ଟିକୁଲାର ଟାଇପ୍ର ଭେରାଇଟି ଥାଏ, ସେଟା ବି ମାନେ ସମସ୍ତେ ପିନ୍ଧନ୍ତି। କିନ୍ତୁ ଏଠି ଟିକେ ମୋତେ କଲେକ୍ସନ୍ ଭଲ ଲାଗିଲା, ସବୁ ପ୍ରକାର ଜିନିଷର, ଝିଅ ପିଲାଙ୍କର, ପୁଅମାନଙ୍କର, ଛୋଟ ଛୁଆମାନଙ୍କର, ଇଭେନ୍ ଘରକରଣା ଯାହା ଜିନିଷ ସେ ସବୁ ବି। ପୁଅମାନଙ୍କର ଦେଖନ୍ତୁ, ଟି ସାର୍ଟ ଆଉ ଯାହା ବି ଅଛି, ହାଫ୍ ସାର୍ଟ ହେଲା କି ଫୁଲ୍ ସାର୍ଟ, ତା ଉପରେ ବି ବହୁତ ସାରା ଅଫର୍ ଚାଲିଛି। ଦେଖନ୍ତୁ, କେତେ ସାରା ଏଠି କଲର୍ କମ୍ବିନେସନ୍ ଅଛି। ହ୍ୱାଇଟ୍ ଯଦି ଆପଣ ଚାହୁଁଛନ୍ତି କି ଡାର୍କ କଲର୍, ସବୁ ଆପଣଙ୍କୁ ମିଳିଯିବ। ତାପରେ ଆମେ ଯାଇଥିଲୁ, କାହିଁକିନା ଆମକୁ ଟିକେ ଝିଅ ପିଲା ଆଉ ଛୁଆମାନଙ୍କର ନେବାର ଥିଲା ଜିନିଷ। ତ ଆସିଗଲୁ। ଏଠି ଦେଖନ୍ତୁ, ପ୍ଲାଜୋ ସେଟ୍ ସହିତ ଆସିଛି, ମାନେ ପୁରା କୋର୍ଡ ସେଟ୍ ଟାଇପ୍ର, ବହୁତ ବଢ଼ିଆ ବଢ଼ିଆ, ମାନେ ଲାଇଟ୍ କଲର୍, ଡାର୍କ କଲର୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ସବୁ ଉପରେ ଅଛି, ଆପଣ ଦେଖିନେବେ, କାହିଁକିନା ସବୁର ଡିଟେଲ୍ ପ୍ରାଇସ୍ ମେ ବି ମୋର ଭୁଲି ଯାଇଛି ମୁଁ ଟିକେ। କିନ୍ତୁ 550, 650ରେ ମାନେ ବଢ଼ିଆ ବଢ଼ିଆ ଡ୍ରେସ୍ ଆପଣଙ୍କୁ ମିଳୁଥିଲା। ଆଉ ଯଦି ଆପଣ ଟିକେ 800, 900 ରେଞ୍ଜକୁ ଯିବେ, ତ ମାନେ ଏତେ ସୁନ୍ଦର ଯେ ଯେଉଁଟାକି ମୋତେ ଲାଗୁଛି ମାର୍କେଟ ବିଲ୍ଡିଂର ଯେଉଁ ଦୋକାନ ଥାଏ, ସେଠି ବି ସେତିକି ରେଟ୍ରେ ମିଳିଯିବ। ଦେଖିଲେ, ଏଇ ହ୍ୱାଇଟ୍ ପିସ୍ଟି, ଆର ବ୍ଲାକ୍ କଲର୍ ବି ଅଛି, ରେଡ୍ କଲର୍ ବି ଅଛି, କୋର୍ଡ ସେଟ୍ ଟାଇପ୍ର ଅଛି। ହାତ ଦେଖନ୍ତୁ, ପ୍ରାଇସ୍ ସେଇ 850, 900 ଭିତରେ। ଇଏ ଦେଖନ୍ତୁ, ପୁରା ପାର୍ଟି ୱେର୍ ଟାଇପ୍ର। ଇଏ ବି ଦେଖନ୍ତୁ, ରେଟ୍ ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ମାନେ 850ରେ ବି ମୋତେ ବଢ଼ିଆ ବଢ଼ିଆ ଡ୍ରେସ୍ ଲାଗିଲା, ଦେଖିଲି ମୁଁ। ଆଉ ଏଠି ଦେଖିଲେ ହ୍ୱାଇଟ୍ କଲର୍ଟି, ତାର ସବୁ ବିଭିନ୍ନ କଲର୍। ସୋ ଆଉ ଯଦି କୁର୍ତ୍ତୀ ଦେଖୁଛନ୍ତି, ମାନେ 450, 475 ଏମିତିରେ ବି ବଢ଼ିଆ କୁର୍ତ୍ତୀ। ଏଇ କୁର୍ତ୍ତୀଟି ତ ମାନେ ଏତେ ସୁନ୍ଦର ଲାଗିଲା। କଲର୍ ଦେଖିଲେ, ପୁରା ଲାଇଟ୍ ଜହ୍ନି ଫୁଲର ଯେଉଁ କଲର୍, ସେମିତିଆ କଲର୍ଟା, ତା ଉପରେ ଜ୍ୟାକେଟ୍ ଟାଇପ୍ର, ପୁରା ଅମ୍ବ୍ରେଲା କଟିଂର, 850 ଟଙ୍କା ତାର ରେଟ୍ ଥିଲା। ଇଏ ସବୁ ଦେଖ। ତାପରେ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଖାଲି କୁର୍ତ୍ତୀ ନେବାକୁ ଚାହୁଁଛନ୍ତି, ଏମିତି ଅନାରକଲି କିମ୍ବା ଏ ଲାଇନ୍ କୁର୍ତ୍ତୀ ସବୁ ଅଛି, ସିଏ ବି ଦେଖନ୍ତୁ, ମ୍ୟାକ୍ସିମମ୍ 1095, 50 ରେଞ୍ଜ ପର୍ଯ୍ୟନ୍ତ ଥିଲା। ଆଉ ଯଦି ଆପଣ ଓନ୍ଲି ଏମିତି ଟାଇପ୍ର କୁର୍ତ୍ତୀ ନେଉଛନ୍ତି, ସ୍ଲିଭଲେସ୍ ନିଅନ୍ତୁ କିମ୍ବା ସ୍ଲିଭ୍ ବାଲା, ସିଏ ବି ସେଇ 850 ଭିତରେ ମ୍ୟାକ୍ସିମମ୍ ହିଁ ଥିଲା, ତାଠୁ ଅଧିକ କିଛି ନଥିଲା। ପାର୍ଟି ୱେର୍ ବି ଏମିତି ଯଦି ଆପଣ ଖାଲି କୁର୍ତ୍ତୀ ନେବେ, ମାନେ କିଛି ପ୍ୟାଣ୍ଟ ଆଉ ଦୁପଟ୍ଟା ଦରକାର ନାହିଁ, ତା ବି ଅଛି। ଏମିତି ଦେଖନ୍ତୁ, ଆପଣ ପତଳା ପତଳା ଯେଉଁ ଆଜିକାଲି ଚୁନି ଟାଇପ୍ର ପକାଉଛନ୍ତି, ତାର ବି ବଡ଼ ସାଇଜ୍ର ଆଉ ଛୋଟ ଷ୍ଟୋଲ୍ ଟାଇପ୍ର ପକାଉଛନ୍ତି, ତା ପାଇଁ ବି ମିଳିଯାଉଛି ସେଇ 150, 200 ଭିତରେ। ଏମିତି ଲେଗିନ୍ସ ଦେଖନ୍ତୁ, ବିଭିନ୍ନ ପ୍ରକାର ଲେଗିନ୍ସ ଆଙ୍କଲ୍ ଲେନ୍ଥର ଅଛି, ପୁରା ଫୁଲ୍ ବାଲା ଅଛି। ଇଏ ବି ଆପଣଙ୍କୁ ମ୍ୟାକ୍ସିମମ୍ 250 ଭିତରେ ମିଳିବ। ଏମିତି ଟାଇପ୍ର ଦେଖନ୍ତୁ, ଦୁପଟ୍ଟା ସବୁ ଅଛି, ଯାହାକି 200ରେ ମିଳିଯାଉଛି। ଏବେ ଯଦି ଛୋଟ ପିଲାଙ୍କ ସେକ୍ସନରେ ଦେଖିବା, ପୁରା ମାନେ ହ୍ୟୁଜ୍ କଲେକ୍ସନ୍ ଆସିଛି। ଦେଖିଲେ, ଇଏ ଗୋଟେ କେତେ ବଢ଼ିଆ ଝିଅ ଦେଖାଉଛି ଯେଉଁଟା, ଇଏ ବି 550 ରୁପିଜ୍ର ଅଛି। ପ୍ଲସ୍ ତା ସହିତ ଏମିତି ପ୍ୟାଣ୍ଟ, ଏତେ ସୁନ୍ଦର କଟନ୍ର ପ୍ୟାଣ୍ଟ ନା, ଦେଖିଲେ ପୁରା ମାନେ ମୋତେ ଲାଗିଲା ତ ଏତେ ମୋ ପାଇଁ ଯଦି ଥାନ୍ତା, ମୁଁ ନେଇଯାଇଥାନ୍ତି, ଏତେ ବଢ଼ିଆ ଲାଗୁଥିଲା। ମୋ ଝିଅ ପାଇଁ ମୁଁ ଆଣିକି ଆସିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କମ୍ବିନେସନ୍, ମାତ୍ର 150 ଟଙ୍କା ପ୍ରାୟତଃ ସବୁ ଏଠି। ଆଣ୍ଡ ଏମିତିଆ ଟାଇପ୍ର ଫ୍ରକ୍ ଯେଉଁ ଦେଖୁଛନ୍ତି, ରେଟ୍ ଦେଖନ୍ତୁ, 450, 550, 475, ଏଇ ରେଞ୍ଜରେ ବିଭିନ୍ନ କଲେକ୍ସନ୍ ଏଠି ଝିଅମାନଙ୍କର ଫ୍ରକ୍ ଅଛି। ଆଉ ରେଟ୍ ସବୁ ମ୍ୟାକ୍ସିମମ୍ 500 ଆଉ 550 ଭିତରେ। ଏଇ ସ୍କର୍ଟଟି ଦେଖିଲେ, କେତେ ବଢ଼ିଆ ଲାଗୁଛି, ବହୁତ ଘେର, 850 ଟଙ୍କା।
ପ୍ୟାଣ୍ଟ ସବୁ ପ୍ଲାଜୋ କିମ୍ବା ଚୁଡ଼ି ପ୍ୟାଣ୍ଟ ଟାଇପ୍ର ଆପଣ ନେବାକୁ ଚାହୁଁଛନ୍ତି, 200 ଟଙ୍କାରୁ ଆରମ୍ଭ ହୋଇଯାଇଛି। ମିନିମମ୍ 350, 400 ଟଙ୍କାରେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ମିଳୁଛି। ଆଉ ଏମିତି ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ହଉ କିମ୍ବା ଆପଣ କ୍ୟାପ୍ରି ଟାଇପ୍ର ଯଦି ନେବାକୁ ଚାହୁଁଛନ୍ତି, ଇଏ ସବୁ 150, 175 ଟଙ୍କା, 200 ଏମିତି ପ୍ରାଇସ୍ର। ଆଉ ଯଦି ଆପଣ ଏମିତିଆ ଜିନ୍ସ ସହିତ ନେବାକୁ ଚାହୁଁଛନ୍ତି କିମ୍ବା ନର୍ମାଲ୍ ଏମିତି ବି ପ୍ୟାଣ୍ଟ ନେବାକୁ ଚାହୁଁଛନ୍ତି, ରେଟ୍ ସବୁ ଦେଖନ୍ତୁ, ସେଇ ମ୍ୟାକ୍ସିମମ୍ 350, 400 ଟଙ୍କା ଭିତରେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ମିଳୁଛି। ସୋ ଫ୍ରେଣ୍ଡସ୍, କିଛି ଏମିତିଆ ଅଫର୍ ବର୍ତ୍ତମାନ V2ରେ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ। କଲେକ୍ସନ୍ ତ ପ୍ରାୟତଃ ରିନ୍ୟୁ ହୁଏ ଏମାନଙ୍କର, ତ ଆପଣ ଯାଇକିନା ଚେକ୍ଆଉଟ୍ କରିପାରିବେ V2ରେ। ଆମେ ତ ବହୁତ ସାରା ସପିଂ କରିକି ଖାଇ ପିଇକି ଘରକୁ ଫେରି ଆସିଲୁ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି କୌଣସି ବି କାରଣରୁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ କରିନେବେ ଚ୍ୟାନେଲକୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye, thank you, take care.